ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ବନ୍ଧୁ, ସଖା, ମିତ୍ର, ଯାହା ପ୍ରତ୍ୟେକଙ୍କ ଜୀବନରେ କିଛି ଥାଆନ୍ତି, ଆଉ କିଛି ସମୟକ୍ରମରେ ଆସିଥାନ୍ତି। କିଛି ବନ୍ଧୁ ସହିତ ସାରା ଜୀବନ ଯୋଡ଼ି ହୋଇ ରହିଥିବା ବେଳେ କିଛି ଭୁଲିଯାଆନ୍ତି, ଆଉ କିଛି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମିତ୍ରତା କରିଥାନ୍ତି। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ପ୍ରକୃତ ବନ୍ଧୁ କିଏ? ଆପଣ କିପରି ଜାଣିବେ ଆପଣଙ୍କ ପ୍ରକୃତ ବନ୍ଧୁକୁ? ତାହାରି ଉପରେ ଆଧାରିତ ଆଜିକାର କବିତା ପ୍ରକୃତ ବନ୍ଧୁ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ପ୍ରକୃତ ମିତ୍ର। ବନ୍ଧୁ, ସଖା, ମିତ୍ର ଜୀବନେ ଅନେକ, ସବୁ ସମୟେ ଆସନ୍ତି। କିଛି ସ୍ୱାର୍ଥ ହାସି ଯାଆନ୍ତି ଯେ ଖସି, ଆଉ କିଛି ରହି ଯାଆନ୍ତି, ଆଉ କିଛି ରହି ଯାଆନ୍ତି। ସଚ୍ଚା ବନ୍ଧୁ ସେହି ସାଥେ ଥାଏ ରହି ସୁଖ ଦୁଃଖ ବିପଦରେ, କାହା ଅମଙ୍ଗଳ ଚିନ୍ତେ ନାହିଁ କେବେ, କାହା ଅମଙ୍ଗଳ ଚିନ୍ତେ ନାହିଁ କେବେ। ପ୍ରକୃତ ମିତ୍ର ସିଏରେ, ପ୍ରକୃତ ମିତ୍ର ସିଏରେ। ଅନେକ ଥାନ୍ତି ବହୁରୂପୀ ପରି, ଉପରେ କୁହନ୍ତି ମିଠା, ସର୍ବଦା ନିଜର ସ୍ୱାର୍ଥ ଚିନ୍ତା ତାର, ସର୍ବଦା ନିଜର ସ୍ୱାର୍ଥ ଚିନ୍ତା ତାର। ବିଷକୁମ୍ଭ ବନ୍ଧୁ ସିଠା, ବିଷକୁମ୍ଭ ବନ୍ଧୁ ସିଠା। ପ୍ରକୃତ ବନ୍ଧୁ ସେ ମଙ୍ଗଳ ମନାସେ, ସଖା ବନ୍ଧୁ ଅବା ପର, ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ସେ ରଖି ସଭିଙ୍କୁ କରେ ନିଜର, ସଭିଙ୍କୁ କରେ ନିଜର। ପାପ କର୍ମୁ ମିତ୍ର ନିବୃତ୍ତ କରେ ତ, ସୁକର୍ମେ କରେ ପ୍ରବୃତ୍ତ। ବିପଦ ସମୟେ ଅଯାଚିତ ଭାବେ ସାହାଯ୍ୟ କରଇ ସେତ, ସାହାଯ୍ୟ କରଇ ସେତ। ନ ପ୍ରକାଶେ କେବେ ସାଙ୍ଗ ଗୁପ୍ତ କଥା, ରଖଇ ଅତି ଗୋପନେ। ଗୁଣଗାନ ତାର ଦେଶ ବିଦେଶରେ ବିସ୍ତାର କରେ ଯତନେ, ବିସ୍ତାର କରେ ଯତନେ। ସୁଖରେ ଦୁଃଖରେ ହସରେ କାନ୍ଦରେ ରାଜପ୍ରସାଦରେ ଯିଏ, ବିପଦେ ଶ୍ମଶାନେ ଅବା ଦୁର୍ଦିନେ ଛିଡ଼ା ହୁଏ ବନ୍ଧୁ ସିଏ, ଛିଡ଼ା ହୁଏ ବନ୍ଧୁ ସିଏ। ଯେତେ ଦୂରେ ଥିଲେ ଅବା ପାଖେ ଥିଲେ କେବେ ଭୁଲେ ନାହିଁ ଯିଏ, କରେ ଅଭିମାନ ରାଗେ କିଛି କ୍ଷଣ, ମିଶିଯାଏ ଆସି ସିଏ, ମିଶିଯାଏ ଆସି ସିଏ। କେବେ ଛାଡ଼ିବନି ଏପରି ବନ୍ଧୁକୁ ଜୀବନରେ ଭାଇ କେହି, ପାଇବନି କେବେ ସେପରି ବନ୍ଧୁଟେ ହଜିଗଲେ ଥରେ ସେହି, ହଜିଗଲେ ଥରେ ସେହି, ହଜିଗଲେ ଥରେ ସେହି। ତେବେ ଆସନ୍ତୁ ଆମେ ଜଣେ ପ୍ରକୃତ ବନ୍ଧୁ ହେବା, ଆଉ ଜଣେ ପ୍ରକୃତ ବନ୍ଧୁର ସାଙ୍ଗ ହେବା ପାଇଁ ଚେଷ୍ଟା କରିବା। ଯେତେ ଦୂରେ ଥାଉ ନା କାହିଁକି ବନ୍ଧୁକୁ କେବେ ଭୁଲିବାନି, କାରଣ ଏଠି ସ୍ୱାର୍ଥବାଦୀ ବନ୍ଧୁ ଅନେକ ମିଳିବେ, କିନ୍ତୁ ପ୍ରକୃତ ବନ୍ଧୁ ଖୁବ୍ କମ୍ ମିଳିଥାନ୍ତି। ଥରେ ଜୀବନରୁ ହଜିଗଲେ ଆଉ ଜଣେ ପ୍ରକୃତ ବନ୍ଧୁକୁ ପାଇବା ବହୁତ କଷ୍ଟ। ତେଣୁ ଆସନ୍ତୁ ଆମେ ଜଣେ ପ୍ରକୃତ ବନ୍ଧୁ ହେବା ଆଉ ପ୍ରକୃତ ବନ୍ଧୁର ସାଙ୍ଗ ହେବାକୁ ଚେଷ୍ଟା କରିବା। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବା ସହିତ ପ୍ରେରଣା ଯୋଗାଇଥିବ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିଲେ ମୋର ଆଗାମୀ ଭିଡ଼ିଓକୁ ଦେଖିପାରିବେ। ତେବେ ମୋ ଭାଷା ମୋ କବିତାର କାର୍ଯ୍ୟକ୍ରମକୁ ଆଜି ଏଇଠି ବିରାମ ଦେଉଛି। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।